ଆପଣମାନେ ସମସ୍ତେ ଜାଣନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ବନ୍ଦ କରିବା ପାଇଁ କିଭଳି ଭାବେ ରାଜ୍ୟ ସରକାର ଚକ୍ରାନ୍ତ କରିଥିଲେ ତା ଏକ୍ସପୋଜ୍ ହେଇଛି। ଓଡ଼ିଆ ଜାତିର ପ୍ରାଣ ଜଗନ୍ନାଥଙ୍କର ଆଦ୍ୟ ସେବକ ଠାକୁର ରାଜା ନିଜେ ଏକ ବୈଦ୍ୟୁତିକ ଗଣମାଧ୍ୟମରେ ବିବୃତ୍ତି ଦେଇ ତାହା କହିଛନ୍ତି। ସେ ବିଷୟକୁ ଯଦି ଆମେ ଆଲୋକପାତ କରିବା, ପୂର୍ବରୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରେସ୍ ବାର୍ତ୍ତାରେ ସମ୍ମାନ୍ୟ ସତ୍ୟପ୍ରକାଶ ବାବୁ ଏ ବିଷୟରେ ଆପଣମାନଙ୍କୁ ବି ଅବଗତ କରିଥିଲେ। ଯେତେବେଳେ ମାର୍ଚ୍ଚ 24 ତାରିଖରେ ଲକଡାଉନ୍ ଘୋଷଣା କରାଗଲା, ସେ ସମୟରେ ନିଜେ ଠାକୁର ରାଜା ବି ଅନୁଭବ କଲେ କି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ କିଭଳି ହେବ ତା ସନ୍ଦେହ ପ୍ରକାଶ ଥିଲା। ତେଣୁ ସେ ଅପେକ୍ଷା କରୁଥିଲେ ଯେ ରାଜ୍ୟ ସରକାର ବୋଧହୁଏ ୟା ଉପରେ କିଛି ପଦକ୍ଷେପ ନେବେ, କିନ୍ତୁ ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଯେଭଳି ପଦକ୍ଷେପ ନିଆ ନଗଲା, ତାପରେ ନିଜେ ଠାକୁର ରାଜା ଏପ୍ରିଲ 15 ତାରିଖରେ ମୁଖ୍ୟ ଶାସନ ସଚିବ ଏବଂ ଆଇନ ମନ୍ତ୍ରୀକୁ ଯୋଗାଯୋଗ କଲେ, ପତ୍ର ଲେଖିଲେ। ତାପରେ ବି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲାନି। ଏପ୍ରିଲ 26 ତାରିଖରେ ମଧ୍ୟ ପୁନର୍ବାର ଗଜପତି ମହାରାଜ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିଲେ, ବିକଳ୍ପ ବ୍ୟବସ୍ଥା କିଭଳି କରାଯାଇପାରିବ, ଭକ୍ତବିହୀନ ରଥଯାତ୍ରା କିଭଳି ଘୋଷଯାତ୍ରା କରାଯାଇପାରିବ ସେ ବିଷୟରେ ବି ଯେଉଁ ପରିଚାଳନା କମିଟିର ଯେଉଁ ନିଷ୍ପତ୍ତି ତାକୁ ବି ଜଣାଇଲେ। ବିଭିନ୍ନ ଘଟଣା ପରେ ଜୁନ୍ ମାସ 9 ତାରିଖରେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ମଧ୍ୟ କହିଲେ। ତାପରେ ବି ଆପଣ ଦେଖିବେ କେଉଁଠି ନା କେଉଁଠି ରାଜ୍ୟ ସରକାର ପ୍ରାୟୋଜିତ ଏକ ସଂସ୍ଥାକୁ ବିନିଯୋଗ କରି ସୁପ୍ରିମକୋର୍ଟରେ ପିଟିସନ୍ ଦାଖଲ କଲେ। କହିବାର ଅର୍ଥ ହେଉଛି, ରାଜ୍ୟ ସରକାର ନିଜେ ପୂର୍ବରୁ କୌଣସି ପଦକ୍ଷେପ ନେଇନଥିଲେ। ଗଜପତି ମହାରାଜ ବାରମ୍ବାର ବିକଳ୍ପ ବ୍ୟବସ୍ଥା କଥା କହିଲେ ମଧ୍ୟ ସରକାରଙ୍କ ପକ୍ଷରୁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିଲା। ଏବଂ ତାପରେ ଯେତେବେଳେ ସୁପ୍ରିମକୋର୍ଟରେ ପିଟିସନ୍ ଦାଖଲ କରାଗଲା, ନିଶ୍ଚିତ ଭାବରେ ଅନୁଭବ ହେଉଛି କେଉଁଠି ନା କେଉଁଠି ରାଜ୍ୟ ସରକାର ଚଞ୍ଚକତା କରିବା ପାଇଁ ଚେଷ୍ଟା କରୁଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଓକିଲ ଭାବେ ଜଣେ ନାମୀ ଦାମୀ ଓକିଲ ହରିଶ ସାଲଭେଙ୍କୁ ଆମ ଟ୍ୟାକ୍ସ ପେୟର ମନିରୁ ମୋଟା ଅଙ୍କ ଦିଆଯାଇ ତାଙ୍କୁ ବିନିଯୋଗ କରାଗଲା। ସମସ୍ତଙ୍କର ଅନୁଭବ ହେଲା ବୋଧହୁଏ ରାଜ୍ୟ ସରକାର ନିଜର ଦୃଢ଼ ପକ୍ଷ ରଖିବା ପାଇଁ ଚାହୁଁଛନ୍ତି, ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆମ ପକ୍ଷରୁ ଯେଉଁ ଓକିଲ ଥିଲେ ସେ ମଧ୍ୟ ଯିଏ ଯାଚିକାକର୍ତ୍ତା ଥିଲେ ତାଙ୍କ କଥାରେ ସହମତି ପ୍ରକାଶ କଲେ। ଭକ୍ତବିହୀନ ଯେଉଁ ଆମର ଷ୍ଟ୍ରାଟେଜି ଥିଲା, ଯେଉଁ ବିକଳ୍ପ ବ୍ୟବସ୍ଥା ଥିଲା, ସେ ବିଷୟରେ ସେ ଆଲୋକପାତ କଲେ ନାହିଁ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଜୁନ୍ 18 ତାରିଖରେ ସୁପ୍ରିମକୋର୍ଟରେ ରାୟ ଆସିଲା, ରଥଯାତ୍ରା ହେଇପାରିବନି। କହିବାର ଅର୍ଥ ହେଲା, ଯଦି ସରକାର, ରାଜ୍ୟ ସରକାର ଯଦି ରଥଯାତ୍ରା କରିବା ପାଇଁ ଚାହୁଁନଥିଲେ, ତେବେ କାହିଁକି ଟ୍ୟାକ୍ସ ପେୟର ମନିରୁ ଏତେ ଟଙ୍କା ବିନିଯୋଗ କରି ହରିଶ ସାଲଭେଙ୍କୁ ସେଠି ବିନିଯୋଗ କରାଗଲା? ଆମ ପକ୍ଷରୁ ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସହିତ ବା ଓଡ଼ିଆ ଜାତି ସହିତ ଚଞ୍ଚକତା କରିବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଡ଼ଭୋକେଟ୍ ଜେନେରାଲ ଯିଏ ସରକାରଙ୍କର ଆଇନ ପରାମର୍ଶଦାତା, ସେ କାହିଁକି ନିଜେ ହରିଶ ସାଲଭେଙ୍କୁ ଉଚିତ ତଥ୍ୟ ଦେଲେ ନାହିଁ, ଯାହାଫଳରେ ହରିଶ ସାଲଭେ ଯାଚିକାକର୍ତ୍ତା ସୁପ୍ରିମକୋର୍ଟରେ ଯିଏ ସରକାରଙ୍କ ବିରୁଦ୍ଧରେ ଥିଲେ ତାଙ୍କ ସପକ୍ଷରେ ମତ ରଖିଲେ? ଏସବୁ ଘଟଣାରୁ ଦେଖିଲେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର, ଆଇନ ମନ୍ତ୍ରୀ, ସରକାରଙ୍କର ଆଇନ ପରାମର୍ଶଦାତା ଆଡ଼ଭୋକେଟ୍ ଜେନେରାଲ ଏ ସମସ୍ତେ କେଉଁଠି ନା କେଉଁଠି ଓଡ଼ିଆ ଭାବାବେଗ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ଆଗାମୀ 48 ଘଣ୍ଟା ଭିତରେ ଯଦି ସରକାର, 5ଟି ସଚିବ ବାରମ୍ବାର କୁହନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁ ଆମେ ଏଇ ଆଶା କରୁଛୁ ନିଶ୍ଚିତ ଭାବେ ଆଇନ ମନ୍ତ୍ରୀ, ସରକାରଙ୍କର ଆଇନ ପରାମର୍ଶଦାତା ଆଡ଼ଭୋକେଟ୍ ଜେନେରାଲ ପ୍ରତ୍ୟକ୍ଷ ଭାବେ ଦାୟୀ ଓଡ଼ିଆ ଜାତିକି ଅପମାନିତ କରିବାରେ। ଆମେ ଡିମାଣ୍ଡ କରୁଛୁ ଆଗାମୀ 48 ଘଣ୍ଟା ଭିତରେ ଉଭୟ ଆଇନ ମନ୍ତ୍ରୀ ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କୁ ବରଖାସ୍ତ କରାଯାଉ। ତା ନହେଲେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ, ରାଜରାସ୍ତାରେ ଲଢ଼େଇ କରାଯିବ।